ବନ୍ଧୁଗଣ ନମସ୍କାର। ମୁଁ ସୁମିତ୍ରା ମିଶ୍ର। ଆଜି ଆପଣମାନଙ୍କୁ ଶୁଣେଇବି ମୋର କରୋନା କାଳିକା ପୁସ୍ତକରୁ ଛୋଟ ଅଣୁଗଳ୍ପଟିଏ। ଗଳ୍ପଟିର ଶୀର୍ଷକ କରୋନା କମ୍ପେନସେସନ୍। ଆପଣମାନେ ସମସ୍ତେ ଏ ବିଷୟରେ ଜାଣନ୍ତି। ସରକାର ଡିକ୍ଲେୟାର କରିଥିଲା ଯେ କରୋନାରେ ମରିଯିବ ତାକୁ କମ୍ପେନସେସନ୍ ଦିଆଯିବ। ସେଇ ବିଷୟରେ ଏ ଛୋଟ ଗପଟି ଶୁଣନ୍ତୁ, କରୋନା କମ୍ପେନସେସନ୍। ଡକ୍ଟର ମନ୍ଦିରା ଶର୍ମା ନିଜ ଅଫିସ ଟେବୁଲ ଉପରେ ଗଦା ହୋଇଥିବା ଫାଇଲକୁ ବ୍ୟଗ୍ରତାର ସହିତ ଯାଞ୍ଚ କରୁଥିଲେ। ସେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ସେକ୍ରେଟାରୀ ଭାବରେ 2 ମାସ ତଳେ ଚାର୍ଜ ନେଇଛନ୍ତି। ତାଙ୍କୁ ଚାର୍ଜ ଦେବାବେଳେ ରିଟାୟାର ହୋଇଥିବା ଡାକ୍ତର ଶୁଭେନ୍ଦୁ ତ୍ରିପାଠୀ ତାଙ୍କୁ କହିଥିଲେ, ମ୍ୟାଡ଼ାମ, ବଡ଼ ସଙ୍ଗୀନ ସମୟରେ ଆପଣ ଦାୟିତ୍ୱ ନେଇଛନ୍ତି। ଆମ କ୍ୟାଡର ବର୍ତ୍ତମାନ କୋଭିଡ ୱାରିୟରଙ୍କର ଅଗ୍ରଭାଗରେ। ପ୍ରତିଦିନ ଶହ ଶହ ଡାକ୍ତର, ନର୍ସ, ଆଶାକର୍ମୀ, ସୁଇପର, ସିକ୍ୟୁରିଟି ଗାର୍ଡ଼ମାନଙ୍କ କୋଭିଡ ପଜିଟିଭ ହେବା ଖବର ଆସୁଛି। ତା ଭିତରୁ କିଛି ବି ସକମ୍ବ କରିଯାଉଛନ୍ତି। ଆମ ପାଇଁ ତ ଅନେକ ଚ୍ୟାଲେଞ୍ଜ ଅଛି ଏ କୋଭିଡ ସମୟରେ। ମାତ୍ର ସରକାର ଏ ଯେଉଁ କୋଭିଡ କମ୍ପେନସେସନ ଘୋଷଣା କରିଛନ୍ତି, ଆପଣଙ୍କୁ ବଡ଼ ଅଡ଼ୁଆରେ ପକାଇବ। ଅନେକ ଲିଗାଲ କେସ୍ ବି ହୋଇପାରେ। ନିଜଠାରୁ 2 ବର୍ଷ ସିନିୟର ଏବଂ ଅନୁଭୂତି ସମ୍ପନ୍ନ ଡାକ୍ତର ତ୍ରିପାଠୀଙ୍କ ଚେତାବନୀ ଡାକ୍ତର ମନ୍ଦିରାଙ୍କୁ ଟିକେ ବିବ୍ରତ କରିଥିଲା। ହେଲେ ସେ ମେଡିକାଲ ଶାସନ ବ୍ୟବସ୍ଥାରେ ନୂଆ ନଥିଲେ। ବମ୍ବେ ଓ ଦିଲ୍ଲୀର ବଡ଼ ବଡ଼ ସରକାରୀ ହସ୍ପିଟାଲରେ ଦୀର୍ଘ ବର୍ଷ ଧରି ଶାସନ କଳରେ କାମ କରିଥିଲେ। ତେଣୁ ବିଭିନ୍ନ ସମସ୍ୟା ଓ ତାର ପ୍ରତିକାର ବିଷୟରେ ତାଙ୍କର ସମ୍ୟକ ଜ୍ଞାନ ବି ରହିଥିଲା। ତାଙ୍କ ଟେବୁଲ ଉପରେ ଗଦା ବିଭିନ୍ନ ଫାଇଲ ଭିତରୁ ପ୍ରଥମେ ସେ ଖୋଲିଥିଲେ କରୋନା କମ୍ପେନସେସନ ଫାଇଲଟିକୁ। ତାଜୁବ ହୋଇଥିଲେ ଯେ ବିଭିନ୍ନ ରାଜ୍ୟରୁ ଆସିଥିବା ଏତେ ଗୁଡ଼ାଏ କେସ୍ ପ୍ରାୟ 6 ମାସ ହେବ କୌଣସି ପ୍ରକାର ଆକ୍ସନ୍ ନ ହୋଇ ପଡ଼ି ରହିଛି କାହିଁକି? ଆଶ୍ଚର୍ଯ୍ୟ ହେଲେ। ପ୍ରଥମ କେସ୍ଟି ଥିଲା ଦିଲ୍ଲୀର ମୌଲାନା ଆଜାଦ ଇନଷ୍ଟିଚ୍ୟୁଟ୍ର ଜଣେ 26 ବର୍ଷୀୟ ଡାକ୍ତରଙ୍କ କେସ୍। ସେ ହସ୍ପିଟାଲରେ ଡେଣ୍ଟାଲ ବିଭାଗରେ କାମ କରୁଥିଲେ। ହସ୍ପିଟାଲ ଭିତରେ ଛାତିରେ ଯନ୍ତ୍ରଣା ଅନୁଭବ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ଡକ୍ଟର ମନ୍ଦିରା ଦେଖିଲେ ତାଙ୍କ ପରିବାର ତରଫରୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ସମସ୍ତଙ୍କ ପାଖକୁ ନିବେଦନ କରାଯାଇଛି କରୋନା କମ୍ପେନସେସନ ପାଇଁ। କିନ୍ତୁ ଯେହେତୁ ତାଙ୍କ ପାଖରେ କୋଭିଡ ପଜିଟିଭ ସାର୍ଟିଫିକେଟ୍ ନଥିଲା ବା ସେ ସିଧାସଳଖ କୋଭିଡ ରୋଗୀଙ୍କ ଚିକିତ୍ସା କାମ କରୁନଥିଲେ, ତେଣୁ ତାଙ୍କୁ କୋଭିଡ ୱାରିୟର ବୋଲି ଗ୍ରହଣ କରୁନାହାନ୍ତି ଇନ୍ସୁରାନ୍ସ କମ୍ପାନୀ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରତି କୋଭିଡ ୱାରିୟରଙ୍କୁ 50 ଲକ୍ଷ ଟଙ୍କା କମ୍ପେନସେସନ ଦିଆଯିବ ବୋଲି ଘୋଷଣା କରିଥିଲେ ସତ, ମାତ୍ର କେଉଁମାନଙ୍କୁ କୋଭିଡ ଯୋଦ୍ଧା ରୂପେ ଗ୍ରହଣ କରାଯିବ ତାହା ଏକଦମ ସ୍ପଷ୍ଟ କରିନଥିଲେ। ତେଣୁ ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀ ଖେଳ ଖେଳୁଛି। ଡକ୍ଟର ମନ୍ଦିରା କଲିଂ ବେଲ୍ ମାରି ଅଫିସର ବଡ଼ବାବୁଙ୍କୁ କରୋନା ଯୋଦ୍ଧା ଘୋଷଣା ଫାଇଲ ଦେବା ପାଇଁ ଡକାଇଲେ। ବଡ଼ବାବୁ ମିଷ୍ଟର ସୀତାରାମ ଜୟସ୍ୱାଲ ତାଙ୍କ ସାମ୍ନାରେ ଗୋଟେ ବଡ଼ ଫାଇଲ ରଖିଲେ। ସେଥିରେ ଅନେକ ଗୁଡ଼ିଏ ଚିଠିରେ ସବୁଜ ଏବଂ ହଳଦିଆ ରଙ୍ଗର ଟ୍ରେସିଂ ପେନ୍ର ଦାଗ ରହିଥିଲା। ସେହି ଲାଇନକୁ ପଢ଼ିବାରେ ଲାଗିଲେ ଡକ୍ଟର ମନ୍ଦିରା। ଗୋଟେ ଚିଠିରେ ସୁପ୍ରିମକୋର୍ଟର ପ୍ରଶ୍ନ ଥିଲା, କାହା କାହାକୁ କରୋନା ଯୋଦ୍ଧା ବୋଲି ବିଚାର କରାଯିବ। କେନ୍ଦ୍ର ସରକାର ଏହି କରୋନା କମ୍ପେନସେସନର ଯୋଗ୍ୟ କରୋନା ଯୋଦ୍ଧା ରୂପେ ସଫାଇ କର୍ମଚାରୀ, ୱାର୍ଡ ବୟ, ନର୍ସ, ଆଶାକର୍ମୀ, ପାରାମେଡ଼ିକାଲ ଷ୍ଟାଫ୍, ଟେକ୍ନିସିଆନ୍, ଡାକ୍ତର ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କୁ ଅନ୍ତର୍ଭୁକ୍ତ କରିଥିଲେ। ମାତ୍ର ଇନ୍ସୁରାନ୍ସ କମ୍ପାନୀମାନେ ଅଧିକାଂଶ ହସ୍ପିଟାଲ କର୍ମଚାରୀ ବା ଡାକ୍ତରଙ୍କ କରୋନା ଯୋଦ୍ଧା ପରିଚୟ ଦାବିକୁ ପ୍ରତ୍ୟାଖ୍ୟାନ କରୁଥିଲେ। ଫାଇଲରେ ଥିଲା ଜଣେ ଶିଶୁ ବିଶେଷଜ୍ଞ ଡାକ୍ତର ଅଜିଦୁଦ୍ଦିନ ଶେଖଙ୍କ ଦୁଃଖଦ ମୃତ୍ୟୁ ଓ ତାପରେ ତାଙ୍କ ପତ୍ନୀଙ୍କର କମ୍ପେନସେସନ ପାଇଁ ଚାଲିଥିବା ଲଢ଼େଇର କାହାଣୀ। ଜଣେ 48 ବର୍ଷିୟା ନର୍ସ ଅମ୍ବିକାଙ୍କ ପୁତ୍ରର କମ୍ପେନସେସନ ଦାବି ସମ୍ବଳିତ ଗୁଡ଼ାଏ ଦରଖାସ୍ତ, ଯାହାକୁ ଇନ୍ସୁରାନ୍ସ କମ୍ପାନୀ ରିଜେକ୍ଟ କରିଥିଲା ଏଇଥିପାଇଁ ଯେ ସେ କୌଣସି କୋଭିଡ ହସ୍ପିଟାଲର ନର୍ସ ନଥିଲେ। ଆଉ ଏକ ଦୁଃଖଦ କାହାଣୀ ଥିଲା ଚଣ୍ଡିଗଡ଼ର ସରକାରୀ ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ଼ ଭାବେ କାମ କରୁଥିବା ଶ୍ୟାମ ମଣ୍ଡଳର ଦୁଃଖଦ ମୃତ୍ୟୁ। ରୋଗୀମାନଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରିବାରୁ ତାକୁ ପିଟି ପିଟି ମାରିଦେଇଥିଲେ କିଛି ରୋଗୀ। ଶ୍ୟାମ ମଣ୍ଡଳର ସ୍ତ୍ରୀ ସୁନୀତା ଅନେକ କାଗଜପତ୍ର ପ୍ରମାଣ ସହ ହସ୍ପିଟାଲର ସୁପାରିଶ କାଗଜ ଦେଇଥିଲେ ବି ଇନ୍ସୁରାନ୍ସ କମ୍ପାନୀ ଜଣେ ସିକ୍ୟୁରିଟି ଗାର୍ଡ଼କୁ କରୋନା ଯୋଦ୍ଧା ହିସାବରେ ଗ୍ରହଣ କରିନଥିଲେ। ଡକ୍ଟର ମନ୍ଦିରା ଫାଇଲ ଓଲଟାଇ କେସ୍ ଗୁଡ଼ିକ ପଢ଼ୁ ପଢ଼ୁ ଦେଖିଲେ, କେତେକ କେସ୍ରେ ରାଜ୍ୟ ସରକାର ଯାହାକୁ କରୋନା ଯୋଦ୍ଧା ବୋଲି ଗ୍ରହଣ କରି ନିଜ ତରଫରୁ 5 ଲକ୍ଷ କି 10 ଲକ୍ଷ ଟଙ୍କା ଅନୁକମ୍ପା ରାଶି ହିସାବରେ ପ୍ରଦାନ କରିଛନ୍ତି, ଇନ୍ସୁରାନ୍ସ କମ୍ପାନୀ ତାଙ୍କୁ ମଧ୍ୟ ରିଜେକ୍ଟ କରିଦେଇଛି। ବଡ଼ବାବୁ ନୀରବରେ ଛିଡ଼ା ହୋଇଥିବା ଦେଖି ଡକ୍ଟର ମନ୍ଦିରା ପଚାରିଲେ, ଆଚ୍ଛା, ଡାକ୍ତର ଶିଶିର ପାତ୍ର ତ କୋଭିଡରେ ଦେହତ୍ୟାଗ କଲେ, ତାଙ୍କୁ କ'ଣ କୋଭିଡ ଯୋଦ୍ଧା ମାନୁନି ଇନ୍ସୁରାନ୍ସ କମ୍ପାନୀ? ତାଙ୍କର କମ୍ପେନସେସନ କେସ୍ ସେମିତି ପଡ଼ି ରହିଛି କାହିଁକି? କେଡ଼େ ଅମାନବୀୟ ପରିସ୍ଥିତି! ବଡ଼ବାବୁ କହିଲେ, ଆଜ୍ଞା, ଆପଣ କ'ଣ ଜାଣନ୍ତିନି ଇନ୍ସୁରାନ୍ସ ବାଲାଙ୍କ ନାଟକ? ଇନ୍ସୁରାନ୍ସ କରିବା ବେଳକୁ କେତେ ସାକୁଲେଇ କଥା କହିବେ। ଥରେ ଦସ୍ତଖତ ନେଇଗଲା ପରେ ବିଭିନ୍ନ ପାଠ ପଢ଼ାଇବା ଆରମ୍ଭ କରିବେ। ଲୁଚିକି ଲେଖା ହୋଇଥିବା ନିୟମ ସବୁ ସାମ୍ନାକୁ ଆଣିବେ। ସେଗୁଡ଼ାର ତାଙ୍କର ବହୁତ ଚାଲ। ଡକ୍ଟର ମନ୍ଦିରା ବିହାର କ୍ୟାଡରର ଡାକ୍ତର। ସେ ବିହାର ମେଡିକାଲ ଆସୋସିଏସନର ସଭାପତି ବି ଥିଲେ କିଛିଦିନ। ସେଠାରେ ସେ ଅନେକ ଇନ୍ସୁରାନ୍ସ କମ୍ପାନୀଙ୍କ ସହ ଡିଲ୍ କରିଥିଲେ। ଏବେ ମନେ ପଡ଼ିଲା ଯେ ଏଇ ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀ ଦିନେ ତାଙ୍କୁ ବି କ୍ୟାପଚର କରିବାକୁ ଚେଷ୍ଟା କରିଥିଲା। ସୁଟକେସ୍ ଭର୍ତ୍ତି ଲକ୍ଷ ଲକ୍ଷ ଟଙ୍କା, ଫରେନ୍ ଟ୍ରିପ୍ ପାଇଁ ଫ୍ୟାମିଲି ପ୍ୟାକେଜ୍ ଆଉ ପାଟନା ସହରରେ ବଡ଼ ଡ୍ୟୁପ୍ଲେକ୍ସ ଘର ଯାଚିଥିଲା। ସେ ସିନା ଏସବୁର ଲୋଭ ସମ୍ବରଣ କରିଦେଇଥିଲେ, ହେଲେ ସମସ୍ତେ କ'ଣ ତାଙ୍କ ପରି ଏକଲା ଓ ଅଘୋରୀ ହୋଇଛନ୍ତି ଯେ? ଗୋଟେ ଟିସୁ ନେଇ ଡକ୍ଟର ମନ୍ଦିରା ନିଜ ଚଷମାର କାଚ ପୋଛିଲେ ଏବଂ ନିଜ ଦାମୀ ସିଗ୍ନେଚର ପେନ୍ର କ୍ୟାପ୍ ଖୋଲିଲେ। କିଛି ତ କରିବାକୁ ହେବ, ତାଙ୍କ ମୁହଁରୁ ବାହାରି ଆସିଲା। ନମସ୍କାର।